ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଯେଉଁମାନେ post matric scholarship online apply କରିଥିଲେ, ST, SC ଏବଂ OBC ଏବଂ ଜେନେରାଲ ପିଲା, ଯେଉଁଟାକି ସମସ୍ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଆପଣଙ୍କ ଯେଉଁଟା ଘୋଷଣା ହେଇଗଲା, ଓଡ଼ିଶା state scholarship post matric scholarship ସମସ୍ତ +2, +3 ପିଲାମାନଙ୍କ ପାଇଁ ଆସିଛି ନୂଆ ଖୁସି ଖବର। ଯଦି ବି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ଯେଉଁଟାକି OBC ପିଲା କେବେ ପାଇବେ ଏବଂ ST, SC ପିଲା ଯେଉଁଟାକି ଗୋଟେ ଗୋଟେ କିସ୍ତି ପରି କାହାକୁ 2800, କାହାକୁ 4000, କାହାକୁ 10,000 ଯେଉଁଟାକି ମିଳିଛି, ତ ସେଇମାନଙ୍କୁ କେବେ ମିଳିବ, ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ଛାତ୍ରଛାତ୍ରୀମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ ସେମାନେ କେବେ ପାଇବେ ଏବଂ କାହା କାହାକୁ ମିଳିବ ଏବଂ କାହାକୁ ମିଳିବନି। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ST, SC, OBC ଏବଂ ଜେନେରାଲ୍ ପିଲା। ତ ମୁଁ ଜଣାଇ ଦେବାକୁ ଯାଉଛି ଯେ ଆପଣମାନେ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯଦି ବି ଆପଣମାନେ ST, SC ପିଲା ଅଟନ୍ତି, ତ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଯେ ମୋର ଏତେ ଟଙ୍କା ଆସିଛି, କେବେ ଆଉ ଗୋଟେ କିସ୍ତି ଆସିବ? ତ ମୁଁ ସେଇମାନଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କ ଯେଉଁ ଗୋଟେ ଗୋଟେ କିସ୍ତି ଆସିଛି, କାହାକୁ 3000, କାହାକୁ 4000, କାହାକୁ 5000, କାହାକୁ 10,000 ଟଙ୍କା, ତ ସେଇମାନଙ୍କୁ କ'ଣ ଗୋଟେ ଗୋଟେ କିସ୍ତି ହିସାବରେ, ଯେଉଁଟାକି 3 ଦିନ ପରେ, 10 ଦିନ ପରେ, 20 ଦିନ ପରେ, ଏହିପରି ଗୋଟେ ଗୋଟେ କିସ୍ତି ହିସାବରେ ଯେଉଁଟାକି କ'ଣ ଆସିବ ଆପଣଙ୍କୁ ଯେଉଁଟା କ'ଣ post matric scholarship, Odisha state scholarship ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ତ ଆପଣଙ୍କୁ ଟୋଟାଲ୍ ମିଳିବ 17,000 ଟଙ୍କା। ST, SC ପିଲାଙ୍କୁ କେତେ ମିଳିବ? 17,000 ଟଙ୍କା। ଏବଂ OBC ପିଲାମାନଙ୍କ କଥା କହିବାକୁ ଗଲେ ଜଣାଇ ଦେଉଛି ଯେ OBC ପିଲାମାନେ ପାଇବେ 16,000 ଟଙ୍କା। ସେଇମାନଙ୍କ କ'ଣ ଏ ପର୍ଯ୍ୟନ୍ତ ଯେଉଁଟାକି ଦେଖନ୍ତୁ, ST, SC ପିଲା ଯେଉଁ ପର୍ଯ୍ୟନ୍ତ ପାଇନାହାନ୍ତି, ତ OBC ପିଲା ପାଇବେ ନାହିଁ। ତ ST, SC ପିଲା ପାଇବେ, ତାପରେ ହିଁ ଯେଉଁଟାକି କ'ଣ OBC ପିଲା ପାଇବେ। ଆପଣମାନେ କ'ଣ କରିବେ, ଯେଉଁଟାକି ଅପେକ୍ଷା କରି ରହିଥାନ୍ତୁ, ଯେଉଁଟାକି ସମସ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପିଲାମାନେ ପାଇବେ। ଆପଣମାନେ ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ଜେନେରାଲ୍ ପିଲାମାନେ ଅଛନ୍ତି, ତ ସେଇମାନଙ୍କୁ ବି ମିଳିବ। +2, +3 ମାନଙ୍କୁ ଯେଉଁଟାକି କ'ଣ ST, SC ପିଲାଙ୍କୁ ପ୍ରଥମେ ଦିଆଯାଏ, ତାପରେ ହିଁ OBC ପିଲାକୁ ଦିଆଯାଏ। ଯେଉଁଟାକି ଯଦି ବି ଆପଣମାନେ ST, SC ଯାହା ଅଛନ୍ତି, ତ ଆପଣଙ୍କୁ ଯଦି ଗୋଟେ କିଛି 3000, ମନେକର 3000 ଟଙ୍କା ଆପଣଙ୍କୁ ମିଳିଛି, ତ ଆପଣଙ୍କୁ କେବେ ମିଳିବ? ତ ଆଉ କିଛି ଦିନ ପରେ ଗୋଟେ ଗୋଟେ କିସ୍ତି ହିସାବରେ ଯେଉଁଟାକି ଆପଣମାନଙ୍କ କ'ଣ ହେବ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଯେଉଁଟାକି ଆପଣମାନଙ୍କୁ ମିଳିବ। ତ ଆପଣମାନେ କ'ଣ କରିବେ? ଅପେକ୍ଷା କରି ରହିଥାନ୍ତୁ, ଯେଉଁଟାକି ୱେଟ୍ ଫର୍, ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଲା ପରେ ଯେଉଁଟାକି ସମସ୍ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁଟାକି ସମସ୍ତ ଲୋକ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ତ +2 ପିଲାମାନଙ୍କୁ ଯେଉଁଟାକି ଅଛି, ସେମାନଙ୍କୁ ବି କ'ଣ +2 ପିଲାମାନଙ୍କୁ ଏତେ ଯେଉଁଟାକି ଆପଣଙ୍କୁ +2 ବାଲାକୁ ମିଳିବ 6ରୁ 7 ହଜାର ଟଙ୍କା ଏବଂ +3 ପିଲାମାନଙ୍କୁ ମିଳିବ 17ରୁ 16 ହଜାର ଟଙ୍କା। ତ ପିଲାମାନଙ୍କୁ ମିଳିବ 16,000 ଏବଂ ଝିଅମାନଙ୍କୁ 17,000 ଟଙ୍କା ମିଳିବ। ତ ST, SC ପିଲାମାନେ ହିଁ ପାଇବେ ଏବଂ OBC ପାଇବେ ଏବଂ +2 ବାଲାକୁ ଯେଉଁଟାକି 8,000 ଟଙ୍କା ମିଳିବ। ତ ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।